ଟ୍ରେନ ତା ହର୍ନଟା ଏଇଟା।
ଏସବୁ ଇଣ୍ଡିକେସନ 504 ନଅଟା ଆସିବ। ଫରୱାର୍ଡ ଡିରେକ୍ସନ ଚଲେଇବା ନା, ଏଇଟା ହଉଛି ନ୍ୟୁଟ୍ରାଲ ଜିରୋ।
ଫ୍ରଣ୍ଟ ଭ୍ୟୁଟା ଏମିତିକା ଥାଏ।
ସେଲ୍ଫ ଟେଷ୍ଟିଂ ଦେଖ, ଏବାଟେ ଚଢିଲେ ପେଣ୍ଟ ଉଠୁଥିବ।
ଏଇଟା ଆଗକୁ ଚାଲିଲା ଟ୍ରେନଟା ଧୀରେ ଧୀରେ। ପଏଣ୍ଟ ବି ସେଟ୍ ଅଛି। ଏଇଟା ବ୍ରେକ୍ ଅଛି। ଚକ ନାହିଁ କାହାରି, ପେଣ୍ଟୋଗ୍ରାଫ ଏଇଟା କୁହାଯାଏ।
ଟ୍ରାମ ଓଭରହଲିଂ କହନ୍ତି, ପ୍ରତି 2.5 ବର୍ଷରେ ଥରେ ହୁଏ।
ଗ୍ୟାରେଜଟା ଯୋଉଠି ସବୁ ଇଞ୍ଜିନ କାମ ଏକା ହଉଛି। ଚାବି କାଠି ବୋଧେ ଥାଏ ତାର। ଆଉ ଏପଟୁ ଆର ପଟକୁ ବି ପୁରା ଯାଇ ହବ ଆରାମ। ଠିକ ହେ ଭାଇ। ଫାର୍ଷ୍ଟ ଟାଇମ୍ ପାଇଁ ମୋର ଗୋଟେ ଏକ୍ସପିରିଏନ୍ସ ଏଟା ଆପଣଙ୍କ ସାଙ୍ଗରେ ସେୟାର କଲେ ଯେ ଆମେ ତ ସବୁବେଳେ ବହୁତ ଟ୍ରେନ୍ର ଟ୍ରାଭେଲ୍ କରୁଛେ, ବହୁତ ଆଡ଼େ ବୁଲୁଛେ, କିନ୍ତୁ ସେଇ ଟ୍ରେନ୍ଟା ଖରାପ ଯେତେବେଳେ ହୁଏ, ଟ୍ରେନ୍ର ଇଞ୍ଜିନଟା, ସେଇଟା ରିପେୟାରିଂ କେଉଁଠି ହୁଏ, କ'ଣ କେମିତି ସବୁ ତାର ପ୍ରୋସେସିଂ, ସେଗୁଡ଼ା ସବୁ ଆପଣମାନଙ୍କୁ ଦେଖାଇବା ପାଇଁ ଟ୍ରାଏ କରୁଛେ ଭିଡ଼ିଓରେ। ଆଉ ବାକି ଏଇ ଯେଉଁ ଭିଡ଼ିଓଟା ମୁଁ ବନଉଛି, ମୁଁ ଯେଉଁ ଯାଇକି ତାଙ୍କର ସେଠୁ ପରମିସନ୍ ନେଇକି ଆସିକି ଭିଡ଼ିଓଟା ବନଉଛି, ସେମିତି କିଛି ବିନା ପରମିସନ୍ରେ ଆସିନି।
ଚକ ଆ ଭିତରେ ରହିବ, ମଟର ଆ ଭିତରେ ରହିବ, ଆର ଭିତରେ ଚକ ଆସିକି ଆ ଭିତରେ ଫିଟିଂ ହବ।
ସେଇଗୁଡ଼ା ସବୁ ଅଲଗା ଅଛି, ଏଇଠି ଆସିକି ସେଟ୍ କରାଯିବ ସବୁ।
ସେଟ୍ କରାହବ ଆଉ ମଟର ବି ସେଟ୍ ହବ।
ହଁ ହଁ ହଁ
ଏଇ ଯେ ମଟର ନା କେମିତି ବୁଲେ ଗଲେ, ଆମ ଭିତରେ ଟ୍ରାକ୍ସନ ମଟର ଲାଗିଲା, ମଟର ସାଙ୍ଗରେ ଗୋଟେ ଛୋଟିଆ ଲାଗିଥିବ, ସେଟା ଆ ସାଙ୍ଗରେ ଫିଟିଂ ହବ। ତାଠି ଆଠ ଫିଟିଂ ହେଲେ ତାକୁ ବୁଲେ।
ନା, ଏଇ ଯୋଉ ଗୁଡ଼ା ଅଛି ଏଗୁଡ଼ା କ'ଣ ଖାଲି ଇଞ୍ଜିନ ପାଇଁ?
ଇଞ୍ଜିନ ପାଇଁ, ଆମର ବଗି ସେଥିରେ ମଟର ଖାଲି।
ଏଠି ଖାଲି ଇଞ୍ଜିନ ହୁଏ?
Only engine.
ଖାଲି ଇଞ୍ଜିନ। ହଁ, ଏଇଟା ବୋଧେ ନୂଆ ଇଞ୍ଜିନ ଗୋଟେ ହଉଛି।
ଏଇଟା ନାଇଁ।
ରିପେୟାରିଂ। ଚକ ନାହିଁ କାହାରି, ଚକ ନାହିଁ ପୁରା ତଳେ।
ଚକ ନାହିଁ।
ଆଉ ଭିତରକୁ ବି ଉଠି ହବ ତ? ହଁ, ଖୋଲିକି ସବୁ ଅଛି ସେଗୁଡ଼ା।
କରୁ ତାକୁ ରିପେୟାର କରିକି ଗାଡ଼ି ଓକେ କରିକି
ହଁ, ଗାଡ଼ି ଓକେ କରିକି ଯେମିତି ଦିଆଯାଏ।
ଆମ ଏଠିକି ଆସେ ମେଣ୍ଟେନାନ୍ସ ରିପେୟାର ହବା ପାଇଁ।
ଯେମିତିକି ଆମର ବାଇକ୍ ଚଲଉ କିମ୍ବା ସ୍କୁଟି ଚଲଉ, ଧର କିଛି ଅସୁବିଧା ହେଲା ତାକୁ ଦିଆଯାଏ, ସେମାନେ ହଁ।
ଗ୍ୟାରେଜ ଗୋଟେ ଧରିନିଅ। ଟ୍ରେନ ମାନେ ଇଞ୍ଜିନ ଗ୍ୟାରେଜ ଧରିନିଅ।
ସେମିତି କିଛି ଥାଏ କି ଏତିକି ଦିନ ପରେ ଅଟୋମେଟିକ୍ ଆସିବ ଚେକଅପ୍ ପାଇଁ?
ଚେକଅପ୍ ପାଇଁ 45 ଦିନ ଭିତରେ ଗୋଟେ ଆସେ, ଗୋଟେ 3 ମାସ ପରେ ଆସେ, ଗୋଟେ 6 ମାସ ପରେ ଆସେ, ଗୋଟେ 9 ମାସ ପରେ ଆସେ, ଆଉ ଗୋଟେ 2.5 ବର୍ଷ ପରେ ଆସେ।
2.5 ବର୍ଷ ପରେ ଆସେ।
ପ୍ରତି ସିଡ୍ୟୁଲ ଅନୁସାରେ ଆସେ। ଲାଇଫ ଟାଇମ୍ ହେଉଛି 12 ବର୍ଷ, 15 ବର୍ଷ, 12।
15 ବର୍ଷ ଯାଏଁ।
ଆଇଓଏଚ୍ ହବ।
ହଁ ହଁ ହଁ
ଟିଓଏଚ୍, ଆଇଓଏଚ୍, ତାର ସବୁ ସିଡ୍ୟୁଲ ଅଛି।
ସବୁ ଅଲଗା ଅଲଗା।
ସିଡ୍ୟୁଲ ଅଛି।
ହଁ ହଁ ହଁ
ଟିଓଏଚ୍ ହବ 2 ବର୍ଷରେ, ଆଇଓଏଚ୍ ହବ 3.5 ବର୍ଷରେ।
Indian Railway।
ଟିଓଏଚ୍ ପିରିୟଡିକ ଓଭରହଲିଂ 9 ବର୍ଷରେ ଥରେ ହବ, ଯେଟା ଖଡ଼ଗପୁରରେ ହୁଏ।
ଏଇଟା ହେଲା ଇଣ୍ଡିଆନ୍ ରେଲୱେର। ଏଇଟା ହେଲା ଯୋଉ ଇଞ୍ଜିନ୍ ଉପରେ ଥାଏ ଯୋଉଟା, ଏଇଟା ଏଇପଟେ ଦେଇକି ଇଲେକ୍ଟ୍ରିକଟା ଯାଏ ଇଞ୍ଜିନକୁ।
ଏଇଟା ଉଠେ ଯୋଉ ଉପରକୁ।
ହଁ, ଏଇଟା ଉପରକୁ ଉଠେ।
ପେଣ୍ଟୋଗ୍ରାଫ କହନ୍ତି।
ପେଣ୍ଟୋଗ୍ରାଫ ଏଇଟା କୁହାଯାଏ, ଏଇଟାକୁ ପେଣ୍ଟୋଗ୍ରାଫ ଏଇଟା କୁହାଯାଏ। ଓ, ଏଇଟା ପାହାଚ ଭଳିଆ ହେଇଛି, ଇଞ୍ଜିନ୍ ଆସିକି ଏଠି ଠିଆ ହେଲା, ତାପରେ ଯାହା କିଛି ଅସୁବିଧା ହେଲା ଓହ୍ଲେଇକି ସବୁ କରାହବ। ରିପେୟାରିଂ ହେଉଛି ପୁରା ଏଠି ଇଞ୍ଜିନଟା ପୁରା। ଆଉ ଯାହା ଭଲ ଲାଗିଲା ଗୋଟେ ନୂଆ ଜିନିଷ, ସେଇପାଇଁ ଆପଣଙ୍କ ସାଙ୍ଗରେ ବ୍ଲଗ୍ କରିକି ସେୟାର କଲେ। ହଁ, ଏଇପଟେ ମାନେ ଠିଆ ହେଇଗଲେ ଇଞ୍ଜିନଟା ପୁରା ଉପରକୁ ପଳେଇ ଆସିଲା। ଇଞ୍ଜିନଟା ଉପରକୁ ଆସିଲା ପରେ ଯାହା ଅସୁବିଧା ହେଲା ସେଗୁଡ଼ା ସବୁ ଚେକ୍ କରାହେଲା।
କ୍ରେନ୍ ଅଛି, ଇଞ୍ଜିନ କ୍ରେନ୍।
ଇଞ୍ଜିନକୁ ଏପଟେ ଉପରକୁ ଉଠେଇବା ପାଇଁ କ୍ରେନ୍ ବି ଉପରେ ସବୁ ଅଛି।
ଏଇଟା ଟ୍ରାନ୍ସଫର୍ମର। ଏଇଟା ହଉଛି ହାୱା କମ୍ପ୍ରେସ କଲେ ଏୟାର ବ୍ରେକ୍ ଲାଗେ, ଏଇଟା ବ୍ରେକ୍ର କାମ କରେ।
ଏବେ ଆମେ ଆସିକି ପହଞ୍ଚି ଯାଉଛୁ ଏଇଟା ଯୋଉ ଟ୍ରେନ ଇଞ୍ଜିନ, ଏଇଟା ତାର ଆଗ ପଟଟା। ଏଇଟା କ୍ୟାବ୍ ଏଇଟା।
କେବିନ୍ କହନ୍ତି।
କେବିନ୍ ଏଇଟା ଆଗ ପଟଟା, ଦିଟା ଚେୟାର ରହିଲା, ଆଉ ବାକି ଏପଟ ସାଇଡ୍ ସବୁ।
ଏଇଟା ଦିଟା ବ୍ରେକ୍ ଥାଏ, ଗୋଟେ ବ୍ରେକ୍, ଗୋଟେ ହଉଛି ୱାଗନ ବ୍ରେକ୍, ବଗି ବ୍ରେକ୍।
ବ୍ରେକ୍ ଏପଟେ।
ହେଲା, ଏଇଟା ହଉଛି ୱାଇପର। ଏଇଟା ବୁଲେଇଲେ ଏଇଟା ୱାଇପରଟା ଚାଲିବ।
ସବୁ ନାଁ ବି ସବୁ ଅଛି। ଏଇଟା ହର୍ନ।
ହର୍ନ।
ଏଇଟା ମାନେ ହର୍ନ ବାଜିବ। ଏବେ ତ ବନ୍ଦ ଅଛି।
ଆଗକୁ ପଛକୁ ମାନେ ହର୍ନ ବାଜିବ।
ହଁ।
ଏବେ ପ୍ରେସର ନାହିଁ ନା। ଏଇଟା ହଉଛି ଟ୍ରାକ୍ସନ ମୋଟର, ଯେଟା ମୋଟରଟା ଚଲାଏ ନା ଇଞ୍ଜିନ, ଏଇଟା ତାକୁ ଥଣ୍ଡା କରେ, ଉପର ହାୱା ଖିଚିକି ବାହାରକୁ ଥଣ୍ଡା, ବ୍ଲୋୟରଟା। ଏଟା ହଉଛି ହାରମୋନିକ ଫିଲ୍ଟର, ତୁ ପଢିଥିବୁ ଇଲେକ୍ଟ୍ରିକାଲ ହାରମୋନିକ ଫିଲ୍ଟର, ହାରମୋନିକ୍ସ, ହାରମୋନିକ ଫିଲ୍ଟର ଯେଟା ତାର କମାଏ, ହାରମୋନିକ ଫିଲ୍ଟରକୁ ରେଡ୍ୟୁସ୍ କରେ। କେବୁଲ କନେକ୍ସନ ହେଇଛି, ହେଲା।
କେତେ ସବୁ।
ଏଟା ହଉଛି ଟିଓଏଚ୍ ଚାଲିଛି, ଏଟା ଟ୍ରାମ ଓଭରହଲିଂ କହନ୍ତି, ପ୍ରତି 2.5 ବର୍ଷରେ ଥରେ ହୁଏ। ସେଥିପାଇଁ ସବୁ ଜିନିଷ, ସବୁ ଇକ୍ୱିପମେଣ୍ଟ ଖୋଲା ହେଇଛି, ଖୋଲା ହେଇକି ସବୁ ମେଣ୍ଟେନାନ୍ସ ହବ, ପୁଣି ଆଉଥରେ ରିକନେକ୍ସନ ହବ, ତା କେବୁଲ ରିକନେକ୍ସନ ହବ।
ଲୋଡ।
ତ ଏଇ ଯୋଉ ଇଞ୍ଜିନଟାରୁ ଏପଟୁ ବୁଲିକି ଆସିଲେ, ଏଇଟା ଥିଲା ଗୋଟେ ମାଲଗାଡ଼ିର ଇଞ୍ଜିନ। ଆଉ ଏପଟ ସାଇଡ୍ ସବୁ ଏକ୍ସପ୍ରେସର ଇଞ୍ଜିନ ଗୁଡ଼ା ବି ଅଛି। ହଁ, ଏଇଟା ରହିଲା ପୁରାଟା ତାର ଗ୍ୟାରେଜଟା ପୁରା ରହିଲା, ପୁରାଟା ରହିଲା ଏଇଟା ଗ୍ୟାରେଜଟା, ଯୋଉଠି ସବୁ ଇଞ୍ଜିନ କାମ ଏକା ହଉଛି। ଯୋଉଟାକ ୱେଷ୍ଟ ହେଇଯାଏ ଓଟା ବାହାର କରିଦେ।
ବ୍ରେକ୍ ଲାଗେ।
ତାକୁ ଯୋଉ ବାହାର କରି କ'ଣ ଆଉଥରେ ପୁଣି ନୂଆ ହୁଏ ନା?
ନା, ଏଟା ସବୁ ସ୍କ୍ରାପ ପଳେଇବ, ଏଟା ସବୁ ନିଲାମ ହେଇକି ବିକ୍ରି ହେଇଯିବ।
ହଁ ହଁ
ରଦିରେ ଏଥିରେ ଗାଡ଼ି ରହିବ, କ୍ରେନ୍ ସବୁ ଇନ୍ସପେକ୍ସନ। ଏଇଠି ଇଞ୍ଜିନ ପ୍ଲେସ୍ ହୁଏ, ତଳେ ଲୋକ ବସିକି କାମ କରନ୍ତି, ଉପରେ ଇଞ୍ଜିନ, ତଳେ ପିଟ୍ରେ ବସିକି କାମ କରନ୍ତି ଲୋକମାନେ।
ସେଇପଟ ସାଇଡ୍ ଇଞ୍ଜିନ ଅଛି ଗୋଟେ ଦିଟା, ଏପଟ ସାଇଡ୍ ଇଞ୍ଜିନ ଆସିନି ଆଜି।
ଏଟା ବ୍ଲୋଇଂ ହୁଏ। ଗାଡ଼ି ଧୂଳି ଫୁଳି ସବୁ ସଫା କରିବା। ଏଟା ବ୍ଲୋଇଂ ପଏଣ୍ଟଟା, ବ୍ଲୋଇଂ ବ୍ଲୋରଟା ଥାଏ ଗୋଟେ, ଇଞ୍ଜିନ ସବୁ ଧୂଳି ଫୁଳି ଟାଣିକି ବାହାର କରିଦିଏ।
ଆମର ଯୋଉ ବାଇକ୍ ଏକାର ଏତିକି କିଲୋମିଟର ପରେ ଇଞ୍ଜିନ ଯୋଉ ସିଜ୍ ହେଇଯାଏ, ଟ୍ରେନ ଇଞ୍ଜିନ ସେମିତି କିଛି ହୁଏନି ଯେ ଏତିକି କିଲୋମିଟର ପରେ ଯୋଉ ଇଞ୍ଜିନ ସିଜ୍ ହେଇଯିବ, ସେମିତି କିଛି ହୁଏନି?
ତା ପାଇଁ ମେଣ୍ଟେନାନ୍ସ କରାହଉଛି।
ହଁ, ନା, ଆମର ଯୋଉ ବାଇକ୍ର ପାର୍ଟ ଧର ଆଜି 500 କିଲୋମିଟର ଗଲେ ଇଞ୍ଜିନ ସିଜ୍ ହେଇଯିବ, ମାନେ ଧର ଆଉ ଆଗକୁ ଯିବନି, ସେମିତି କିଛି ନାହିଁ। ଏଟାର ଚକ ଗୁଡ଼ା ସବୁ ନୂଆ ଆସିଛି, ସେଟ୍ କରାଯିବ। କମ୍ପ୍ରେସର ଲେଖା ହେଇଛି ଏଟା।
କମ୍ପ୍ରେସର ପରା। କମ୍ପ୍ରେସର ଚାଲିନେ ଏୟାର କମ୍ପ୍ରେସ କରିବ, ହେଲା। ଏୟାର ପ୍ରେସ୍ କଲେ ଯାଇକି ଆମ ବ୍ରେକ୍ କାମ କରେ, ଏୟାର ବ୍ରେକ୍ ନା, ତେବେ ଯାଇକି ବ୍ରେକ୍।
ହଁ, ଗୋଟେ ଯୋଉ ବ୍ରେକ୍ ମାନେ ଫୁସ୍ ଫୁସ୍ ଆବାଜ ହୁଏ।
ଏୟାର ପ୍ରେସର ରହିଲେ ଯାଇକି ବ୍ରେକ୍ କାମ କରେ, ଏୟାର ପ୍ରେସର ନହେଲେ ବ୍ରେକ୍ କାମ କରିବନି। ଏଇ ତ ଭାଇ କରୁଛନ୍ତି ଆମର।
ହଁ ହଁ ହଁ
ଗ୍ରାଇଣ୍ଡିଙ୍ଗ କରୁଛନ୍ତି, ଗ୍ରାଇଣ୍ଡର।
ଖରାପ ହେଇଗଲେ ସିଟ୍ ବି ସବୁ ଚେଞ୍ଜ ହୁଏ ସବୁ, କାହିଁକିନା ଟ୍ରେନ୍ର ମେନ୍ ଜିନିଷଟା ହେଲା ଇଞ୍ଜିନ୍। ତ ଏବେ ଏପଟକୁ ଯୋଉ ଆସିছে, ଏଇ ଯୋଉ ଇଞ୍ଜିନଟା, ଏଇଟା ପୁରା ଅନ୍ ଅଛି। ଆଉ ସବୁ ସୁଇଚ୍ ସବୁ ଚାବି କାଠି ବୋଧେ ଥାଏ ତାର ଏଇଟା।
ଚାବି ଥାଏ, ଏଟା ଚାବି।
ଏଇଟା କିଏ ନିଏ? ଏଇଟା ଡ୍ରାଇଭର ନେଇଯାଏ ନା?
ଡ୍ରାଇଭର ଗାଡ଼ି ଚଲେଇବେ, ଚାବି ନହେଲେ କେମିତି ହବ?
ହଁ, ଏଇଠି ହର୍ନ।
ହର୍ନ, ୱାଇପର ଦେଖ, ୱାଇପର।
ହଁ।
ଏପଟେ ୱାଟର ବାହାରିବ, ପାଣି ନାହିଁ, ଏଇଠି ପାଣି ଥାଏ।
ପାଣି ଥାଏ ତା ଭିତରେ, ପାଣି ବାହାରିବ।
ଏଇ ଟାଙ୍କିର ପାଣିଟା ଗୋଟେ ଏୟାର ପାଇପ୍ କନେକ୍ସନ ଯାଇଛି, ୱାଟର ପାଇପ୍, ଏଟା ପାଣି ସଫା କରିଦିଏ।
କିଛି ଅସୁବିଧା ନାହିଁ। ଏପଟେ ଫ୍ୟାନ୍ ବି ଅଛି ଦୁଇଟା, ଏପଟେ ଗୋଟେ ଫ୍ୟାନ୍, ଏପଟେ ଗୋଟେ ଫ୍ୟାନ୍, ଲାଇଟ୍ ବି ଅଛି। ଆଉ ଏପଟୁ ଆର ପଟକୁ ବି ପୁରା ଯାଇ ହବ ଆରାମସେ।
ଏଇଟା ହଉଛି ଇଞ୍ଜିନ, ଦେଖ ଏଇଟା।
ଏଇଟା ପୁରା ଇଞ୍ଜିନଟା ରହିଲା।
ହେଲା।
ଏଠି ଏସି ବି ଅଛି, ଏପଟେ ଏସି ସିଷ୍ଟମ ଅଛି।
ଏସି ଅଛି, ଚଲେଇବ। ହେଇ ହେଇ।
ଏଇଟା କ'ଣ ଅଛି?
ZLDD। ଏଟା ଡ୍ରାଇଭର ଲେଖେ ନା କୋଉ ଷ୍ଟେସନ କେତେବେଳେ ପାର କଲା, ତା ପାଇଁ ସ୍ପଟ ଲେଖିବା ପାଇଁ ଏଟା ଗୋଟେ ସ୍ପଟ ଲାଇଟ୍।
ହଁ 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 ଏପଟେ ବ୍ରେକ୍ କୋଉଟା ତାର ଟ୍ରେନର?
ଏଇ ବ୍ରେକ୍ ଏଇଟା ଅଲଗା ପ୍ରକାର ବ୍ରେକ୍ ସିଷ୍ଟମ।
ଏପଟ ସାଇଡ୍ ଏଇଟା ବ୍ରେକ୍ ଅଛି।
ବ୍ରେକ୍ ଆପ୍ଲାଏ ଦେଖ, ବ୍ରେକ୍ ଆପ୍ଲାଏ କଣ ଜିରୋ ହେଇଗଲେ ବ୍ରେକ୍ ରିଲିଜ ହେଇଯିବ।
ହଁ ହଁ ହଁ
ଏଟା ବ୍ରେକ୍ ଆପ୍ଲାଏ କଣ୍ଡିସନ ଅଛି, ଠିକ ଅଛି।
ହଁ ହଁ
ବ୍ରେକ୍ ଆପ୍ଲାଏ ଅଛି 3.5 ଆପ୍ଲାଏ। ଏଟା MR main reserve, ଏଇଠୁ ମାନେ ପ୍ରେସରଟା ଯାଏ ଏଠିକି, ହେଲା।
ହୁଁ ହୁଁ ହୁଁ
ଏଟା ହଉଛି BP 0 ଅଛି, ହେଲା। ଲେକିନ A9 ଫୁଲର ଅଛି, ଇଏ ଅଛି ବି ଫୁଲର। ଇଞ୍ଜିନ ବ୍ରେକ୍ ହେଲା, ଇଞ୍ଜିନ ବ୍ରେକ୍ 3.5 ରହିବା କଥା, 3.5 କେଜି ହେଲା, ରହି 3.5 କେଜି ବ୍ରେକ୍ ଆପ୍ଲାଏ ଅଛି।
ଇଞ୍ଜିନ ବ୍ରେକ୍। ହଁ ହଁ ହଁ
ଇଏ ହେଉଛି ତମ ଟ୍ରେନ୍ ବ୍ରେକ୍, ମାନେ ୱାଗୋ ବ୍ରେକ୍। ୱାଗୋ ବ୍ରେକ୍ 0 ଅଛି ମାନେ ଇଏ ବି ବ୍ରେକ୍, ଇଏ ହେଉଛି ଆପ୍ଲାଏ କଣ୍ଡିସନ ଅଛି।
ହୁଁ
ଦେଖ ଫୁଲ୍ ଅଛି ନା, ଫୁଲ୍ ଆପ୍ଲାଏ କଣ୍ଡିସନ ଅଛି। ଇଏ ବି ଦେଖ ଫୁଲ୍ ଥିବ, ଫୁଲ୍ ଆପ୍ଲାଏ କଣ୍ଡିସନ ଅଛି, ଠିକ ଅଛି।
ହଁ
ଇଏ ହର୍ନ ଅଛି, ଓ ଯୋଉ ପେଣ୍ଟୋଗ୍ରାଫ ନା, ଏଇଟା ମାରିଲେ ପେଣ୍ଟୋ ଉପରକୁ ଉଠିବ, ଟଚ୍ ହବ।
ପେଣ୍ଟୋଗ୍ରାଫ ଉଠିବ। ହଁ ହଁ
ଏଟା ମାରିଲେ ଗାଡ଼ି ଷ୍ଟାର୍ଟ ହେଇଯିବ, ହେଲା।
ହଁ ହଁ ଏବେ ହୁଁ ହୁଁ ହୁଁ
ଏଟା ଡି କରିବାକୁ ପଡ଼ିବ। ଏଇଟା BLCP, ଏଟା ମାରିଲେ ଆମ କମ୍ପ୍ରେସର ଚାଲିବ, ହେଲା, ପ୍ରେସର ବନିବା ପାଇଁ, ବ୍ରେକ୍ ଲାଗିବା ପାଇଁ।
ହୁଁ ହୁଁ ହୁଁ
ଏଟା ଜେଡ୍ ଟେଲ୍, ଏଟା ଯଦି ଦବାଇ ଦବା ନା ଗାଡ଼ି 1.5 କିଲୋମିଟର ଅଧିକା ଚାଲିବନି, 1.5 କିଲୋମିଟର ପାର ଆୱାର ସ୍ପିଡରେ ଚାଲିବ, ସ୍ଲୋ ଚାଲିବ, ଦରକାର ପଡ଼େ ସ୍ଲୋ ଚାଲିବ, ହେଲା।
ମାନେ ସ୍ଲୋ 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 ଯୋଉ ଯାଏ। ହଁ ହଁ ହଁ
ହଁ, ଏଇଟାକୁ ଦବାଇ ଦେଲେ ନା BPCS constant speed, ମନେକର 40 କିଲୋମିଟର ଆୱାର ଚାଲିଛି, ଏଟା ଦବାଇ ଦେଲେ ସେ 40ରେ ଚାଲିଥିବ,
କଣ ଫଟୋରେ ଚାଲିବ।
ଆଗେଇବନି।
ହଁ, ଆଉ ଗିଅର କୋଉଠି ଅଛି ନା ଗିଅର ନାହିଁ?
ଆଉ ଆଗେଇବନି। ଗିୟର ନାହିଁ, ଆର ସିଷ୍ଟମ ନା, ଏଟା ଫରୱାର୍ଡ, ଏ ଦେଖ ଇଆଡ଼କୁ ବୁଲେଇ ଦେଲେ ନା ଫରୱାର୍ଡ ମାନେ ଆଗକୁ ଯିବ ଗାଡ଼ି, ହେଲା।
ହଁ ହଁ ଆଗକୁ ଯିବ। ହଁ,
ନ୍ୟୁଟ୍ରାଲ।
ଏଇଟା ହଉଛି ନ୍ୟୁଟ୍ରାଲ 0, ଏଟା ରିଭର୍ସ କଲା ମାନେ ପଛକୁ ଯିବ, ବ୍ୟାକ୍ ଗିୟର।
ଜିରୋ ବ୍ୟାକ୍ ଯିବ। ହଁ ହଁ
ଏଇଟା ହଉଛି ତାର ଏକ୍ସିଲରେଟର, ଥ୍ରଟଲ କହନ୍ତି, ହେଲା।
ହୁଁ ହୁଁ ହୁଁ
ଏଟାକୁ ଆମେ କରିଦେଲି ଫରୱାର୍ଡ, ଏଟାକୁ ମୁଁ ଚଲେଇଲି, ହେଲା, ଧୀରେ ଧୀରେ ନେଲି, ଆଗକୁ ବଢେଇଲି, ଗାଡ଼ି ଆଗକୁ ଯିବ, ହେଲା।
ହୁଁ ହୁଁ ହୁଁ
ଯେତେ ଆମେ ଆଗକୁ ବଢିବ ସ୍ପିଡ ସେତେ ବଢିବ, ଏକ୍ସିଲରେଟର ଟାଇପର କାମ କରେ ଏଟା।
ସେତେ ବଢ଼ିବ। ହଁ ହଁ
ଆଉ ଏଇଟା ଇଞ୍ଜିନର ଆମକୁ ଥ୍ରଟଲ କହୁ ଆଉ ହେଲା।
ନ୍ୟୁଟ୍ରାଲ।
ଦେଖ ଏସବୁ ଅଛି ଏ ଗାଡ଼ିର ସବୁ ତାର ମେନ୍ ଚିଜ ହେଲା, ଲୋଡ, ତାର ରିଭର୍ସର, ନ୍ୟୁଟ୍ରାଲ, ଏସବୁ ଜିନିଷଟା ତାର ଲୋକ ପୁରା ଲେଖା ହେଇଛି, ହେଲା, କ'ଣ କ'ଣ ଅଛି। ବ୍ୟାଟେରୀ ଅଛି, ଇକୋ ମୋଡର ଅଛି ଏବେ, ହେଲା, ଏସବୁ ଅଛି।
ହୁଁ
ଆଉ ତାର ଡିସପ୍ଲେ ଯାହା ଯାହା ସବୁ ଅଛି ସେସବୁ ଦେଖା ହେଇଛି।
ଏଇ
ବାଁ ପଟଟା ମେନ୍, ଡାହାଣ ପଟ ଆସିଷ୍ଟାଣ୍ଟ।
ଏଇଟା ମେନ୍ ଡ୍ରାଇଭରଙ୍କ ସିଟ୍, ଏଇଟା ହେଲା ଆସିଷ୍ଟାଣ୍ଟଙ୍କ ସିଟ୍।
ଏସବୁ ଏଇ ଦେଖ, ଏସବୁ ଦେଖୁଛି କେତେ କ'ଣ କ'ଣ ଅନ୍ ଅଛି, କ'ଣ କ'ଣ ସବୁ ଡିଟେଲ୍ସ ତମେ ଦେଖିପାରିବ ଗାଡ଼ିର।
ହଁ
ଏଇଟା ହଉଛି ବ୍ରେକ୍ ରିଲିଜ ପାଇଁ, ହେଲା, ଡ୍ରାଇଭର ରିଲିଜ କରିବା ପାଇଁ।
ହଁ
ଏଟା ସେଣ୍ଡର, ଏଟା ସେଣ୍ଡର ମାନେ ଦବେଇଲେ ନା ବାଲି ପଡ଼ିବ ତଳେ।
ବାଲି। ହଁ।
ବାଲି ପଡ଼ିବ।
ଏଇ ଯୋଉ ବର୍ଷା ଦିନ ଯୋଉ ଉଠାଣି ଆଗରୁ ଗାଡ଼ି ଯାଉଥିବ ନା, ଧର ଚକ ସ୍ଲିପ୍ କରିବ, ତେଣୁ ବାଲି ପଡ଼ିଲା ମାନେ ଚକ ସ୍ଲିପ୍ କରିବନି ଆଉ।
ହଁ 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 ହଁ
ଏ ପୁରା ଭିଜିଲାନ୍ସ। ଯଦି 60 ସେକେଣ୍ଡ ଭିତରେ ଡ୍ରାଇଭର କିଛି ନ କଲା, ଏକ୍ସିଲେଟର ନଦେଲା କିମ୍ବା ହର୍ନ ନ ବଜେଇଲା କିମ୍ବା କିଛି ବ୍ରେକ୍ ଆପ୍ଲାଏ ନ କଲା, କିଛି ବି ଆକ୍ଟିଭିଟି ନ କଲା, ତାହେଲେ ଇଏ ଗୋଟେ ସିଷ୍ଟମ, ସଫ୍ଟୱେୟାର ସିଷ୍ଟମ ଜାଣିଯିବ ଯେ ଡ୍ରାଇଭର ଶୋଇଯାଇଛି କି ଆଲର୍ଟ ନାହିଁ କିମ୍ବା ଅଲଗା କ'ଣ ତେଣୁ ସେ ଭିଜିଲାନ୍ସ ଟୁନ୍ ଟୁ ଗୋଟେ ମେସେଜ ଦେଇଦେବ, ଏଠି ଭିଜିଲାନ୍ସ ବଜର ଜଳିବ
ହଁ। ଏକ୍ସ
ହୁଁ ହୁଁ ହୁଁ
ଯେ ତମେ କିଛି କରୁନ, ଗାଡ଼ି ଚଲେଇ ତମେ କିଛି କରୁନ, ଆଲର୍ଟ ନାହ।
ଏଇଠି ଆମର ସ୍ପିଡଟା ଆସେ ଟ୍ରେନର, ଏଇଟା ସ୍ପିଡଟା ଆସେ ଟ୍ରେନ।
ଏଟା ସ୍ପିଡ, ଏଟା ସ୍ପିଡ, ଗାଡ଼ି ଚାଲିନି, ଏଟା ସ୍ପିଡ ବଢିବ।
ହଁ ହୁଁ
ଡେଟ୍ ଆଣ୍ଡ ଟାଇମ୍ ବି ଅଛି, ହେଲା। ଏଠି ବି
ମାନେ ଯାଇକି ଏଇଟା ତାପରେ
ହୁଁ
ଦେଖେଇବ ସ୍ପିଡ।
ସିଗ୍ନାଲ ଦେଇଦବ।
ଏଟା କିଲୋ ନ୍ୟୁଟନ, ବ୍ୟାଟେରୀ ଭୋଲ୍ଟେଜ, ଏଟା ସବୁ ଦେଖୁଛି। କରେଣ୍ଟ କେତେ ନେଉଛି, ଭୋଲ୍ଟେଜ କେତେ ଦେଖ, 25 kV, 25.7 voltage ଅଛି।
ହୁଁ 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 ହୁଁ
ଏସବୁ ତାର ଡିଟେଲ୍ସ ଦେଖୁଛି। ଆଉ ଗାଡ଼ି ନ୍ୟୁଟ୍ରାଲ ଅଛି, ରିଭର୍ସର ନ୍ୟୁଟ୍ରାଲ ଅଛି। ହଁ, ଦେଖିବା, ମୁଁ ଫରୱାର୍ଡ କରିଦେବି।
ହୁଁ ହୁଁ
ଫରୱାର୍ଡ ହେଇଗଲା ନା, ଏଠି ଫରୱାର୍ଡ ହେଇଗଲା।
ଫରୱାର୍ଡ ହେଇଗଲା। ହଁ ହଁ ଚେଞ୍ଜ ହେଇଗଲା।
ମୁଁ ରିଭର୍ସ କରିଦେବି, ବ୍ୟାକ୍ ଗାଡ଼ି ଯିବ, ଏଠି ରିଭର୍ସ ହେଇଗଲା।
ଏଇଟା ରିଭର୍ସ ହେଇଗଲା।
ଏମିତି ଆଉ ସବୁ। MR pressure, main reservoir pressure, ଆମର ଏୟାର ପ୍ରେସର କେତେ ଅଛି? 8 ଅଛି।
ଏଇଟା
ଦେଖ, 8ରୁ ଅଧିକା ଅଛି ଏଟା। 8 ଅଛି ନା, 8 ଅଛି ନା, ଦେଖ ଏଇଠି 8 ଲେଖ।
ମାଲଗାଡ଼ି ଗୋଟେ। ହଁ,
ଏଟା ହଉଛି ଆନାଲଗ, ଏଟା ଡିଜିଟାଲ, ହେଲା। 8 ଅଛି ଦେଖ।
ମାଲଗାଡ଼ିର ଯୋଉ ଦିଟା ଇଞ୍ଜିନ ଥାଏ, ଦିଟା ସାରା ଷ୍ଟାର୍ଟ ହେଇକି ଥାଏ।
ଦିଟା ଅଛି ସେମିତି, ଆମେ ଯେମିତି ଅଛି ଦିଟା ଭିତରେ ଗୋଟେ ପାଇପ୍, ଗୋଟେ ଇଏ ଇଲେକ୍ଟ୍ରିକାଲ ତାର ଲାଗିଥାଏ, କପଲର ଲାଗିଥାଏ।
ହଁ ହଁ ହଁ
ଏଠି ଯାହା ହବ ପଛ ଲୋକର ସେୟା ହବ, ମାନେ ସାମ୍ନା ଲୋକର ହିଁ କଣ୍ଟ୍ରୋଲ ହବ।
ହଁ ହଁ
ଧର ଦିଟା ଗାଡି ଭିଡ଼ିକି ଅଛି ନା ମାଲଗାଡ଼ିରେ, ତମ ସାମ୍ନା ଲୋକର ଯେମିତି କଣ୍ଟ୍ରୋଲ କରିବ, ପଛ ଲୋକର ସେଇ ଫଙ୍କସନ ହବ।
ହୁଁ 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 ସେଇଭଳିଆ ହବ।
ତା ଭିତରେ ଗୋଟେ ଜମ୍ପର ଲାଗିଥାଏ ଗୋଟେ, ହେଲା, ଗୋଟେ ଇଲେକ୍ଟ୍ରିକାଲ ଜମ୍ପର।
ଏଠି ସ୍ପିଡ ହବ, ସେଠି ବାପା ସ୍ପିଡ ବଢିବ।
ସେମ୍ ଏଠି ବ୍ରେକ୍ ଲାଗିବ, ସେଠି ବ୍ରେକ୍ ଲାଗିବ, ଏଠି ବଢେଇବ ସ୍ପିଡ ସେମ୍, ଏଠୁ ସବୁ କଣ୍ଟ୍ରୋଲ ହବ, ହେଲା।
ହଁ।
ଏଠୁ ହର୍ନ ବାଜିବ, ସବୁ ବାଜିବ।
ଏଇଟା ମାଇକଟା ଅଛି।
ଏଇଟା ବଜରଟା, ଏଇଟା ବାଜି ଟୁଙ୍ଗ ଟୁଙ୍ଗ ବାଜିବ, ଯୋଉଟା ଭିଜିଲାନ୍ସ
ହଁ, ବସ।
ହୁଁ ହୁଁ ହୁଁ
ହେଲା ମାନେ ଆଲାର୍ମ ଭଳିଆ ବାଜିବ।
ହୁଁ ଏପଟ ସାଇଡଟା ପୁରା ପଳେଇ ଆସୁଛୁ ଟ୍ରେନର ଇଞ୍ଜିନ ଭିତରୁ।
ଟ୍ରେନ ଇଞ୍ଜିନ ଭିତରେ ପୁରା।
ଏପଟ ଯୋଉ ଚେମ୍ବର ଭଳିଆ ସବୁ ଅଛି, ଚେମ୍ବର ଭଳିଆ ସବୁ ଅଛି ଏଗୁଡ଼ା।
ମେସିନ ରୁମ୍ କହନ୍ତି, ଏଟା କହନ୍ତି ମେସିନ ରୁମ୍।
ହଁ ହଁ ହଁ
ବନ୍ଦ ହେଇଗଲା।
ଲାଇଟ୍ ବନ୍ଦ ହେଇଗଲା।
ଏଇ
ହଁ
ଯେତେ ସବୁ ମଟର ଅଛି ନା, ତାର MCB ସବୁ ଏଇଠି ଅଛି।
ହଁ ହଁ ହଁ
ମଟର MCB ଅଛି, କଣ୍ଟାକ୍ଟର ସବୁ ଅଛି, ରିଲେ ଅଛି ସବୁ।
ହୁଁ ହୁଁ
ଏସବୁ ବିଭିନ୍ନ ପ୍ରକାର ମୋଟର, 19 ପ୍ରକାର ମୋଟର ଅଛି, 19 ପ୍ରକାର ଅଲଗା ଅଲଗା କାମ ଅଛି।
19 ପ୍ରକାର ମୋଟର ସବୁ ଅଛି, ଏଗୁଡ଼ା ସବୁ ରହିଲା।
ହଁ, ଏଇଟା ହଉଛି ଟ୍ରାକ୍ସନ ମୋଟରକୁ ଥଣ୍ଡା କରେ, TMT କହନ୍ତି। ଏଟା ନ୍ୟୁମେଟିକ ପେନାଲ, ଏଇଠୁ ସବୁ ପ୍ରେସର କଣ୍ଟ୍ରୋଲ ହୁଏ, ହେଲା।
ହଁ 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 ହଁ
ଗାଡ଼ି ଲୋକ ବ୍ରେକ୍ ପାଇଁ ଏଟା ଇମ୍ପୋର୍ଟାଣ୍ଟ, ହେଲା। ଏଟା ହଉଛି ବୋର୍ଡ, ଏଟା ସବୁ ମୋଟର ଏଇଠୁ ଚାଲେ।
ହଁ ହଁ
ସିଙ୍ଗଲ ଫେଜ୍ ଆସୁଛି ନା, ଏ ସିଙ୍ଗଲ ଫେଜକୁ ଥ୍ରୀ ଫେଜ୍ କରିକି ଆକୁ ଦବ। ଆଉ କାମ ହଉଛି ଏଇଆ।
ଆକୁ ଦବ। ହୁଁ।
ଅକ୍ସିଲାରୀ କନଭର୍ଟର କହନ୍ତି, କନଭର୍ଟ କରେ।
ଏଇଟା କ'ଣ?
ଏଟା କହନ୍ତି SR କହନ୍ତି।
SR।
SR କାମ ହଉଛି ଯୋଉ ସିଙ୍ଗଲ ଫେଜ୍ ଏସି ଉପରେ ଆସୁଛି ସିଙ୍ଗଲ ଫେଜ୍, ଆକୁ ଥ୍ରୀ ଫେଜ୍ କରିବ। ଥ୍ରୀ ଫେଜ୍ କରିକି ଟ୍ରାକ୍ସନ ମୋଟରକୁ ଦବ। ଟ୍ରାକ୍ସନ ମୋଟର ଚାଲିଲେ ଲୋକ ମାନେ ଇଞ୍ଜିନ ଚାଲିବ।
ଇଞ୍ଜିନଟା ଚାଲିବ।
ହଁ, ଆ କାମ ହଉଛି ଏଇଆ। ଏଟା ତେଲ, ଟ୍ରାନ୍ସଫର୍ମର ତେଲ କେତେ ଅଛି ତାର ଇଏ ଇଣ୍ଡିକେସନ।
ହଁ, ତେଲ କେତେ ଅଛି?
ଟ୍ରାନ୍ସଫର୍ମର ତେଲ କେତେ ଅଛି, ମିନିମମ୍ ଏତିକି ରହିବା ଦରକାର, ଏଠୁ କମ ରହିବା ଦରକାର ନାହିଁ। ଏଟା ତେଲ ଇଣ୍ଡିକେସନ।
ହଁ ହଁ
ଏଟା ହଉଛି କୁଲାଣ୍ଟ, ଥଣ୍ଡା କରିବା ପାଇଁ, ହେଲା।
ଥଣ୍ଡା କରିବା ପାଇଁ।
ଇଏ ଗୋଟେ ମୋଟର, ଇଏ ଯୋଉ ଟ୍ରାନ୍ସଫର୍ମର ତେଲକୁ ଥଣ୍ଡା କରେ, OCB oil cooling blower, ଟ୍ରାନ୍ସଫର୍ମର ତେଲକୁ ଥଣ୍ଡା କରେ।
ହଁ,
ଏଟା ଚାଲୁଛି ବାହାରୁ ଉପରୁ ଉଠା ହଉଛି, ଉପରୁ ଟାଣିବ, ଏୟାର ଟାଣିବ, ତାକୁ ଥଣ୍ଡା କରିବ।
ଏପଟେ ସିମେଣ୍ଟର ବି ପିଣ୍ଡି ଭଳିଆ ଅଛି।
ଏଟା ହାରମୋନିକ ଫିଲ୍ଟର, ହାରମୋନିକ ଫିଲ୍ଟର କମେଇବ। ସେମ୍ ସେପଟ ତ ଏପଟ ସେୟା।
ହଁ, ଏଇଟା କ'ଣ ଅଛି ଏଇଟା?
ଏଟା ବ୍ୟାଲେନ୍ସିଂ ୱେଟ୍, ଲୋକ ଦି ସାଇଡକୁ ବାଲାନ୍ସ କରିବା ପାଇଁ ୱେଟ୍ ବହୁତ ଓଜନ ନା, ବାଲାନ୍ସ କରିବା ପାଇଁ ଏଟା ଦିଆହେଇଛି।
ହଁ ହଁ ହୁଁ, ସିମେଣ୍ଟର ଏଇଟା ଦିଆହେଇଛି।
ଲୁହାର ବେଳେ ବେଳେ ସିମେଣ୍ଟର ଥାଏ। ହଁ,
ଏପଟ ସେପଟ ଦି ପଟେ ଏକା, ଏଇଟା ଖୋଲି ହବନି।
ସେମ୍ ଏ ଫାୟାର ଏକ୍ସଟିଂଗୁଇସର ଅଛି।
ହଁ,
ସେମ୍ ସେମ୍ ଜିନିଷ ଦି ସେମ୍।
ଦି ପଟେ ସବୁ ସେମ୍ ଅଛି। ହଁ, ଏପଟେ
ଏଟା ଏସି MCB on କଲେ ଏସି ଚାଲିବ।
ଏସି ଚାଲିବ। ହଁ,
ହଁ, ଏସି ଚାଲିବ। ତଳେ ଏସି ପ୍ୟାନେଲଟା ତଳେ ଅଛି ତାର।
ଏଇଟା ଆମେ ଏପଟ ସାଇଡଟା ଲୋ ହର୍ନ, ସେପଟେ ହାଇ ହର୍ନ।
ହଁ, ମାନେ ଏଟା କଣ ଆଗ ଦି ହର୍ନ ଦି ଗୋଟେ ଏମିତି ପଛକୁ ଗୋଟେ ଥାଏ, ଆଗକୁ ଗୋଟେ ଥାଏ ନା।
ହଁ।
ଆଗକୁ ମାନେ ଆଗ ହର୍ନଟା ବାଜିବ, HT horn, ଆଉ ପଛକୁ ଟାଣିଲେ ପଛ ହର୍ନଟା ବାଜିବ।
ହୁଁ, ଏଇଟା ରହିଲା ଟ୍ରେନ ତା ହର୍ନଟା।
ହଁ, ମାରିଦିଅ।
ଏଇଟା ସ୍ଲୋ ବାଜିଲା, ଗୋଟେ ଜୋର ବାଜିଲା। ଆଉ
ଜୋର ବାଜିଲା। ହଁ, ତା ଲୋ, ଏଟା ହାଇ। ହଁ,
ସେଇପଟ ସାଇଡର ଯାହା ଅଛି ଏପଟ ସାଇଡର ବି ସବୁ ସେମ୍ ଅଛି, ପୁରା ସେମ୍।
ସେମ୍ ସେମ୍ ଟୁ ସେମ୍। ଏଟା କେବ୍ କୁହନ୍ତି, କେବ୍, କେବିନ କୁ ସର୍ଟରେ ଆମେ କେବ୍ କହୁ।
କ'ଣ ଏଇଟା କୁହନ୍ତି? କେବ୍, କେବ୍, ହଁ, cab one, ହଁ, କେବ୍ ଟୁ।
ଏଟା ହଉଛି cab one side, cab one, ସେଟା ହଉଛି କେବ୍ ଟୁ। ହଁ, ଏଟା ଅନ୍ ଅଛି ନା, ଏଟା ଗୋଟେ ଲେଖିବ।
ହଁ, ଏଠି ସବୁ ଲାଇଟ୍ ଏକା ଅଛି।
ଏଇ ଯୋଉ କେତେ ଷ୍ଟେସନ ପାର ହେଲା ପରେ, କୋଉ ଟାଇମରେ ଷ୍ଟେସନ ପାର ହେଲା, କେତେବେଳେ ବଦଲା, କେତେବେଳେ କେତେ ସବୁ ଡ୍ରାଇଭର ଲେଖିବା ପାଇଁ ଏଟା ଗୋଟେ ଦିଆହେଇଛି।
ହଁ। ହୁଁ,
ଏଟା ତ ଫ୍ୟାନ୍ ଚାଲିବ ତମର।
ଏଇପଟେ ଇଞ୍ଜିନରୁ ଫ୍ରଣ୍ଟ ଭ୍ୟୁଟା ଏମିତିକା ଥାଏ ସବୁ, ମାନେ ଆଗପଟ ଭ୍ୟୁଟା।
ଏଟା କ୍ୟାବ୍, ଏଟା କ୍ୟାବ୍ ଫ୍ୟାନ୍ଟା, କ୍ରିଉ ଫ୍ୟାନ୍ କୁହନ୍ତି, କ୍ୟାବ୍ ଫ୍ୟାନ୍, କ୍ୟାବ୍ ଫ୍ୟାନ୍ ଚାଲିବ।
ହଁ, ଆମେ ଯାଉ କ'ଣ ଟ୍ରେନରେ ଯାଉ, କିନ୍ତୁ ଏଇଟା ଡ୍ରାଇଭର ମାନଙ୍କ ଭ୍ୟୁ ହେଲା ଟ୍ରେନ ଇଞ୍ଜିନ ଭିତରେ ଏଇଭଳିଆ ଥାଏ ଭ୍ୟୁଟା।
ହଁ, ଏମିତି ଥାଏ ସାମ୍ନା ଚଲା।
ହଁ, ଆଗର ଟ୍ରାକ୍ ପଡ଼ିଥିବ, ସିଧା ଚାଲିଲେ।
କୁଆ ପଥର ନ ପଡ଼ିବା ପାଇଁ।
ହଁ, ଏପଟେ ମାଡ଼ ଲାଗି ଯୋଉ ପଡ଼ିଲା କି ଡାଳ ଫାଳ ଭାଙ୍ଗି ପଡ଼ିଲା, ଏଟା ଗୋଟେ ଗାର୍ଡ ଦିଆହେଇଛି।
ହଁ, ଏଇଟା ସେଭ୍ କରିଦେବ, ସେଇ ପାଇଁ ଗାର୍ଡ ଦିଆହେଇଛି, Eagle guard.
ଆଉ ଏଟା କହନ୍ତି ଇଗଲ ଗାର୍ଡ। Eagle ମାନେ ଆଗରୁ ସବୁ ବେଶୀ ଚଢେଇ ମାନେ ସବୁ ପଡୁଥିଲେ ତ ମାଡ଼ ଖାଇକି, ସେଟା ପାଇଁ ଇଗଲ ଗାର୍ଡ କୁହାଯାଏ।
ହୁଁ, ଯାଉ ଭଲ ଲାଗିଲା, ଫାର୍ଷ୍ଟ ଟାଇମ୍ ପାଇଁ ଟ୍ରେନ ବିଷୟରେ ଏତେ ସବୁ ଜାଣିଲେ। ଆଉ ସେପଟେ ସବୁ ଟ୍ରେନ ବି ଚାଲିଛି, ସେଟା ଇସ୍ପାତ ଏକ୍ସପ୍ରେସ।
ଏଇ ଏଠି ବସି ଗୋଟେ ଉଠୁନ ରେ।
ଆମେ ତ ବଗିରୁ ପ୍ଲାଟଫର୍ମକୁ ଓହ୍ଲେଇବାଟା ସହଜ, କିନ୍ତୁ ଇଞ୍ଜିନରୁ ଓହ୍ଲେଇବାଟା ବହୁତ କଷ୍ଟ। ଏବେ ଆମେ କେମିତି ଓହ୍ଲେଇବା ସେଇଟା ଆପଣମାନଙ୍କୁ ଦେଖେଇବା ଯେ ଇଞ୍ଜିନରୁ ଡ୍ରାଇଭର ମାନେ କେମିତି ଓହ୍ଲାନ୍ତି ଧର ପ୍ଲାଟଫର୍ମ ନଥିବ। ରେଲିଂ ଏଠି ଦିଟା ଅଛି, ଦିଟା ରେଲିଂ ଅଛି। ଏଇରକମ ହେଇତେ ପଡ଼ିବ ଫାଷ୍ଟ, ଏଇରକମ ଫାଷ୍ଟ ହେଇତେ ପଡ଼ିବ, ତାପରେ ଗୋଟେ ଗୋଡ଼ ଏଠି, ଆଉ ଗୋଟେ ଗୋଡ଼ ଏଠି, ଗୋଟେ ଗୋଡ଼ ଏଠି, ତାପରେ ଏଇଭଳିଆ ଓହ୍ଲେଇଲେ।
ଡେଇଁ ପଡିବ ଆଉ।
ଓହୋ, ଆଉ ଏପଟ ସାଇଡ୍ ସବୁ ଇଞ୍ଜିନ ସବୁ ରିପେୟାରିଂ ହଉଛି ସବୁ।
ଏବେ ପେଣ୍ଟ ଏଟା ଅଛି ନା, ଏଟା ଡାଉନ ହେଇଯିବ, ହେଲା।
ହୁଁ।
ପୁଣି ମୁଁ ଅଫ୍ କରିଦେଲି, ହେଲା। ଅଫ୍ କରିକି କାଢି ନେଲି। ବର୍ତ୍ତମାନ ସେ କେବ୍ କୁ ଯିବା, ଚାଲ।
ଏବେ ବାହାରିଗଲା, ସେ କ୍ୟାବକୁ ଯିବା।
ସିଆଡୁ ଚଲେଇବା ନା।
ହଁ।
एक वहां से ट्रेल में रख देना है।
हाँ, इसको ट्रेल में करना है। ये लीड था, लीडिंग केब था, ଏପଟର ଚାବି ଲାଗିଛି ମାନେ ଲିଡିଂ ଅଛି।
ହଁ।
हाँ।
ମୁଁ ସେପଟେ ଜଣା ଟ୍ରେଲ ମାନେ ପଛ ହେଇଗଲା, ଏଟା ଟ୍ରେଲ କରିଦେଲି।
ପଛ ହେଇଗଲା।
ହଁ, ସେଟା ପୁଣି ଟ୍ରେଲ ଥିବ, ଲିଡ୍ କରିବା
ତ ଏବେ ଆମେ ଟିକେ ଚଲେଇକି ଦେଖିବା କେମିତି କଣ ଇଞ୍ଜିନଟା ଚାଲିଛି। ତ ସବୁ କିଛି ଆପଣମାନଙ୍କୁ ଲାଇଭ୍ ଦେଖେଇବା।
ହେଲା।
ହଁ।
ଯେମିତି ଆମେ ମୋବାଇଲ ଅଫ୍ କରିକି ଅନ୍ କରେ ନା, ଆଉ ମାଇକ୍ରୋ ପ୍ରୋସେସର ସବୁ କାର୍ଡ ଲାଗିଛି, ସଫ୍ଟୱେୟାର ଲାଗିଛି, ହେଲା।
ହଁ। ହୁଁ
ଏସବୁ ଇଣ୍ଡିକେସନ 504 ନୋଟ ଆସିଗଲା ମାନେ ଆମେ ପେଣ୍ଟ ଉଠେଇ ପାରିବା। ଏବେ ଦେଖ, ପେଣ୍ଟ ଉପରକୁ ଉଠିବ, ବାହାରେ ଦେଖିଲେ ପେଣ୍ଟ ଉପରକୁ ଉଠିବ ଧୀରେ ଧୀରେ, ଗୋଟେ ଟଚ୍ ହେଇଯିବ ତାରରେ।
ହୁଁ ହୁଁ ହୁଁ
ପେଣ୍ଟ ଲାଗି ସାରିଲା ପରେ ଏଠି ଇଣ୍ଡିକେସନ ଦେଖେଇବ, ଏଠି ଲାଗିଯିବ ଯାଇକି, ହେଲା।
हाँ सर, पेंटल था तो क्लोज कर दो।
हो गया।
ଉଠିଗଲା। ହଁ, ଏବେ ଉପରକୁ ଉଠିଲା।
देखिए, 550 ନୋଟ ଆସିବ, 550 ହେଲା।
ହଁ
ଏବେ ମୁଁ ଗାଡ଼ି କ୍ଲୋଜ କରିବି, ମାନେ ଜିନ୍ଦା କରିବି, ଏନର୍ଜାଇଜ କରିବି, ସବୁ ମୋଟର ଚାଲିବ।
ହଁ।
570 ଆସିଗଲା।
एंड
उसके बाद फॉरवर्ड हम करवा ना, फॉरवर्ड डायरेक्शन चलेगा ना, फॉरवर्ड करना है, ठीक है, फॉरवर्ड करना है।
ହୁଁ।
उसके बाद ब्रेक रिलीज करना, ब्रेक कंडीशन अप्लाई कंडीशन है, अब रिलीज करिବା, ହେଲା।
ଏବେ ଷ୍ଟାର୍ଟ ହେଲା। ହଁ।
ଏଇଟା ଆଗ ବ୍ରେକ୍ ରିଲିଜ କରିବା।
ଇଏ 5 କୁ ପଳେଇବ, ରିଲିଜ ହେଇଯିବ। ଇଏ ଜିରୋ ହେଇଯିବ, ରିଲିଜ ହେଇଯିବ, ହେଲା।
ହୁଁ।
ଇଏ ଉଲ୍ଟା, ଇଏ ଜିରୋ ହେଲେ ରିଲିଜ ହବ, ଇଏ 5 5000 ରହିବ ଯାଇକି। ବ୍ରେକ୍ ଲାଗିକି ଥିଲା।
ହଁ।
ଇଏ ଜିରୋ ହେଇଯିବ, ଧୀରେ ଧୀରେ ଜିରୋ ହେଇଯିବ। ମୁଁ ଆଗକୁ ନେଇଯିବି, बम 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 पीछे का तरफ दिखाएंगे।
ଏଟା ହର୍ନ ଚାଲ।
रिवर्स वाला तुम कर देना बम बम है। मैं फॉरवर्ड मोमेंट करता, तुम रिवर्स मोमेंट करता ना।
ହଁ।
ये करो। करे करे करिया, रिवर्स फॉरवर्ड କରୁଛି ନା, ଏଟା ଜିରୋ ହେଇଯାଉ।
ଜିରୋ ହେଇଗଲା ପରେ ତାପରେ ହବ।
ଜିରୋ ନହେଲେ ବ୍ରେକ୍ ପୁରା ଲାଗିକି ଥିବ ଚକର ନା, ଏଟା ଜିରୋ ହେଲା ପୁରା ବ୍ରେକ୍, ପୁରା ବ୍ରେକ୍ ସଟା ଛାଡ଼ିଦବ ଚକରୁ, ନା ଚକର ଚାପିକି ତ ଚାଲିବ କେମିତି?
ହୁଁ ହୁଁ
ଜିରୋ ଏବେ ଟାଇମ୍ ଲାଗିବ ଟିକେ। ଏଟା BC, brake cylinder pressure
Brake cylinder pressure.
हो गया। अब चला सकते हैं बम बम, टोटल लेते हैं।
हाँ सर।
हाँ ठीक।
हाँ हाँ सर।
ଦେଖ, ମୁଁ एक्सीलेटर କଲି। ହଁ, ଏଇଟା ତ ଫରୱାର୍ଡ କରୁଛି ନା, ଏଫ୍ କରୁଛି ମାନେ ଇଆଡ଼େ ଆଗକୁ ଯିବ ନା।
ହଁ।
ହଁ, ଏୟାର କରିଥିଲେ ପଛକୁ ଯାଇଥାନ୍ତା। ଦେଖ, ଆଗକୁ କଲି,
ଧୀରେ ଧୀରେ ଚାଲିଲା।
ଚାଲିଲା ନା, ଆଉ ଟିକେ ଆଗକୁ ଦେଲେ ଆଉ ଟିକେ ଆଗକୁ ଯିବ।
ହଁ ହଁ।
ହଁ, ଧୀରେ ଧୀରେ ଚଲେଇବା।
ଏଇଟା ମାନେ ସ୍ଲୋରୁ ଜୋର ହବ।
ये है क्या बम बम स्पीड है क्या?
हाँ सर। क्रोच ले रहा है क्या? नहीं, बस भी तो नहीं कर।
ले ले रहा, ले रहा, चल रहा ना।
ହଁ। ଏଇଟା ଆଗକୁ ଚାଲିଲା ଟ୍ରେନଟା ଧୀରେ ଧୀରେ। ପୁରା ଲାଇଭ୍ ପୁରା ଆପଣଙ୍କ ସାଙ୍ଗରେ ସେୟାର କଲେ, ଇଞ୍ଜିନ ଭିତରକୁ ଆସିକି ଟ୍ରେନ ଚଲେଇକି ପୁଣି।
ଲାଇଟ୍ ହେଇଛି ନା।
ଲାଇନ୍ ଚେଞ୍ଜ ତ ଅଛି ସେଠି।
हाँ,
ହଁ।
अभी ब्रेक देखो, ब्रेक ପଛୁ କରି ବ୍ରେକ୍ ରହିଯିବ।
ହଁ। ପଛକୁ ଗଲା ମାନେ ସ୍ଲୋ ହେଇଗଲା।
ଏଟା ବ୍ରେକିଂ ବି ଲେଖା ଅଛି ନା, ବ୍ରେକ୍ ରହିଗଲା।
ହଁ ହଁ ହଁ।
ठीक है, अगर मैं इसको भी ब्रेक लगा दूंगा तो ये भी रह जाएगा गाड़ी
ହୁଁ।
ले चलिए सर, आगे तक ले चलिए ना।
आगे तक ना।
हाँ, पॉइंट सेट है, लेते चलिए।
ପଏଣ୍ଟ ବି ସେଟ୍ ଅଛି ଆଗର। ହଁ, ପଏଣ୍ଟ ବି ସେଟ୍ ଅଛି ଆଗରୁ, ସେଇ ପାଇଁ ଆଗକୁ ଯିବା।
चलो, ଆଉ ଟିକେ ଆଗକୁ ନେଇଯିବା। ଚାଲିବ ଚାଲିବ, ଧୀରେ ଧୀରେ ନଉଛି ନା,
ହଁ, ଧୀରେ ଧୀରେ ଚାଲ, ଏକାଥରେ ଜୋର ଯିବ ନା, ଧୀରେ ଧୀରେ ଚାଲେ।
ଜୋର କାହିଁ ଚଲେଇବା, ଧୀରେ ଚଲେଇବା।
ହଁ।
ଏ ଲାଇନକୁ ପଳେଇ ଆଇଲା।
चल रहा। हाँ ठीक, मामा उसका भी कीजिए।
जाने दीजिए, जाने दीजिए।
ରିଭର୍ସ।
देखो, रिवर्स सेट किया ना, और बैक चलेगा, बैक ଯିବ।
ହଁ ହଁ ହଁ। ଏବେ ବ୍ୟାକ୍ ଯିବ।
ରିଭର୍ସ ଗଲା।
ହୁଁ, ଏବେ ଉଲ୍ଟା ଚାଲିଲା। ଚାବି ସେମ୍ ରହିବ।
ସେ ଚାବିଟା ଏପଟ ସେପଟ କରିବ,
ସେମ୍ ଚାବି, ଖାଲି ଏପଟ ସେପଟ ରହିବ।
ପୁଣି ପେଣ୍ଟୋଗ୍ରାଫ ପଡ଼ିବ।
ପେଣ୍ଟ ଡ୍ରପ୍ କରିବ ନା।
ଏଟା ପଡ଼ିକି ସେଟା ଉଠିବ।
ଏଟା ହଉଛି ଟ୍ରେଲିଂ କରିବା ଏବେ, लीड मेरे ट्रेल करेंगे।
ହୁଁ। ଯାହା ଥିଲା ସେଇ ପ୍ରୋସେସ, ସେମ୍ ପ୍ରୋସେସ।
ଉପରେ ଉପରେ ସେ ପ୍ରୋସେସ ହବ। ଏଟା ବୁଟିଂ କହନ୍ତି, ତା ସେଲ୍ଫ ଟେଷ୍ଟିଂ କରୁଛି, ଓକେ ଅଛି କି ନାହିଁ।
ହଁ ହଁ ହଁ। ଚେକ୍ କରାଅ ଫାଷ୍ଟ, ଠିକ ଠାକ ଅଛି କି ନାହିଁ।
ଉଠିଲା ନା, ଦେଖ ଏବାଟେ ଚଢି ପ୍ୟାଣ୍ଟ ଉଠିଥିବ।
ହଁ, ଉଠିଲା।
ହଁ, ଗାଡ଼ି ଏନର୍ଜି ଚାର୍ଜ ହେଲା, ଗାଡ଼ି ଚାଲିଲା, ସବୁ ମୋଟର ଚାଲିଲା ତା ମାନେ।
ହୁଁ ହୁଁ ହୁଁ। ଅଟୋମେଟିକ ଲାଇନ୍ ଚେଞ୍ଜ।
ଆଉ ସେଟ୍ ହେଇଗଲା ନା, ଗାଡ଼ି କଟିଯିବ ହେଲା। ଏଠି ବ୍ରେକ୍ ଲାଗିପାରିବ, ଏଟା ଇଲେକ୍ଟ୍ରିକାଲ ବ୍ରେକ୍, ସେଟା ନ୍ୟୁମେଟିକ୍ ବ୍ରେକ୍।
ହଁ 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 ହଁ।
ମୁଁ ଏଠି କରିଦେଲେ ଏଠି ବି ଲାଗିପାରିବ, ଏଠି ବି ଲାଗିପାରିବ, ହେଲା। बस रख दीजिए यहीं पर। अब न्यूट्रल कर देंगे। देखो, एक्सीलेटर जीरो कर दो, ପୁଣି ଦେଖ ଫରୱାର୍ଡ रिवर्स कर देगा, न्यूट्रल हो गया, जीरो मतलब न्यूट्रल।
ଜିରୋ ହେଲା ମାନେ ପୁରା ବନ୍ଦ।
ପୁଣି ବ୍ରେକ୍ ଆପ୍ଲାଏ କରି ରଖିଦବା, ନହେଲେ ଟ୍ରେନ୍ କେତେବେଳେ ଗଡ଼ି ଯିବ, ଆଗକୁ ପଛକୁ ହେଇଯିବ।
ହୁଁ। ହଁ।
ତେଣୁ ଆମେ ବ୍ରେକ୍ ଆପ୍ଲାଏ କରିଦେବା। ଆଉ ଏକ୍ସଟ୍ରା ପ୍ରୋଟେକ୍ସନ ତଳେ ଯୋଉ ଆମେ ସ୍କିଡ୍ ଲଗେଇଦେବା ନା, ଚକର ଯୋଉ ଆମେ ଦେଇଥିଲୁ, ଏଇଟା
ଟ୍ରେନଟା ଠିଆ ହେଲା ମାନେ ବ୍ରେକ୍ ଦିଆହେଇକି ଥାଏ ସବୁବେଳେ।
ବ୍ରେକ୍ ଦିଆ ଲଗେଇବା, ତଳେ ସ୍କିଡ୍ ଦିଆହବ।
ହୁଁ ହୁଁ।
ମନେ କେତେବେଳେ ବ୍ରେକ୍ ଫେଲ୍ ହେଇଗଲା, ସ୍କିଡ୍ଟା ଲଗା ହେଇଥିଲା ନା, ସେ ଯୋଉ କାଠ ଇଏ ହେଇଥିଲା, ସେମ୍ ହେଇକି ରହିବ, ମାନେ ଇଏ ଜାମ୍ ହେଇକି ରହିବ।
ସେଭ୍ ହେଇଯିବ।
ଏଇ ପ୍ରୋସେସ।
ଠିକ ହେ ଭैया। ଏପଟେ ଆଉ ଦିଟା ଇଞ୍ଜିନ ଅଛି, ଦିଟା ଇଞ୍ଜିନ ଅଛି, ଏଇଟା ଦିଟା ଇଞ୍ଜିନ।
32219 ଯୋଉଟା ରାଉରକେଲା।
ହଁ, ଏଇଟା ଫାଷ୍ଟ ଆମ ରାଉରକେଲା ସେଣ୍ଟର ଫାଷ୍ଟ ଇଞ୍ଜିନ୍ ଏଇଟା, ନମ୍ବର ଏଇଟା, ଏଇ ଗ୍ରୀନ୍ କଲରଟା।
ହଁ, ଆଉ ଏଠି ପ୍ରାୟ ସବୁ ଏଇ ଗ୍ରୀନ୍ କଲର୍ ହିଁ ଅଛି। ଓହୋ।
ଆସ।